ମଣିଷକୁ ଆଜ୍ଞା ମଜା ଦରକାର। ସେ ଯେତେ ବି ଜିନିଷ କରୁଥାଏ, ସବୁ ଜିନିଷରେ ତାକୁ ମଜା ଦରକାର। ନିଜ କାମରେ ବି ଯଦି ତାକୁ ମଜା ମିଳିଗଲା ହେବେ, ସିଏ ସେ କାମରୁ ବି ହଟେନି। ଯଦି କାମରେ ବି ତାକୁ ମଜା ମିଳିଗଲା, ଆପଣ ମନେ କରନ୍ତୁ, ଯେକୌଣସି ଜିନିଷରେ ଆପଣଙ୍କୁ ମଜା ଦରକାର, ଦରକାର, ଦରକାର। ମଜା ଥିବ, ଆପଣ ସେ କାମକୁ କରିବେ। ଆପଣ ଏବେ ସ୍କୁଲରେ ପଢ଼ୁଥିବେ, ହାଇସ୍କୁଲରେ ପଢ଼ୁଥିବେ, କଲେଜରେ ପଢ଼ୁଥିବେ, କେଉଁଠି ପଢ଼ୁଥାନ୍ତୁ, କିନ୍ତୁ ପର୍ନୋଗ୍ରାଫି, ପର୍ନ ଦେଖିବା, ସେକ୍ସୁଆଲ୍ ଆକ୍ଟିଭିଟି କରିବା, ମାଷ୍ଟୁରବେଟ୍ କରିବା, ଏଇଟା ଗୋଟେ ଲାଇଫ୍ରେ ବହୁତ ହି ମାନେ ହ୍ୟାପିନେସ୍ ପାଇବାର ଗୋଟେ ସର୍ଟକଟ୍ ଭଳିଆ ମିଳିଯାଏ। ମାନେ ପିଲାମାନଙ୍କୁ ସର୍ଟକଟ୍ ଯେତେବେଳେ ମିଳିଗଲା, ବହୁତ ଛୋଟ, ନିଜ ପାଖରେ ହିଁ ଯେତେବେଳେ ଚାହିଁଲେ ସେତେବେଳେ ଯଦି ଗୋଟେ ଖୁସି ସେଇଠୁ ମିଳିଗଲା, ଆନନ୍ଦ ମିଳିଗଲା, କ୍ଷଣିକ ଆନନ୍ଦ ମିଳିଗଲା, କ୍ଷଣିକ ଆନନ୍ଦ ମିଳିଗଲା, ତେବେ ସେ ଜିନିଷକୁ ମଣିଷ ବାରମ୍ବାର, ବାରମ୍ବାର, ବାରମ୍ବାର କରୁଥାଏ। ସେଇଥିରୁ ବାହାରିବା ପାଇଁ ଆପଣଙ୍କ ସିମ୍ପଲ୍ ଫର୍ମୁଲା ହେଉଛି, ମେନ୍ କଥା ମନେ ରଖନ୍ତୁ, ସେଇଠୁ ପୁରା ବାହାରି ପାରିବେ ନାହିଁ। ଯଦି ବି ଯିଏ ବାହାରିଗଲା, ସିଏ ବହୁତ ହି କଣ୍ଟ୍ରୋଲନେସ୍ର ମାନେ ତାକତ ଭର ସିଏ, ମାନେ ସିଏ କଣ୍ଟ୍ରୋଲ କରିପାରେ ସବୁକୁ। ଆମେ ସେ ଏଭରେଜ କଥା କହିବା, ଆମେ ଆମ ମାଇଣ୍ଡ କଥା କହିବା, ଆମେ ଆମ କଥା କହିବା। ତ ସତ କଥା ହେଉଛି, ଆପଣ ବହୁତ ଥର ଟ୍ରାଏ କରିଥିବେ, ଆମେ ବହୁତ ଥର ଟ୍ରାଏ କରିଥିବା, କିନ୍ତୁ ସେଇଠୁ ଆମେ ବାହାରି ପାରେ ନାହିଁ। କିନ୍ତୁ ତାକୁ କଣ୍ଟ୍ରୋଲ କରାଯାଇପାରେ, କଣ୍ଟ୍ରୋଲ କରାଯାଇପାରେ। ଯେତିକି ଶୋଷ ଦରକାର ସେତିକି ପାଣି ପିଇବେ, କିଛି ହେବନି। ଏକ୍ସେସ୍ ପାଣି ପିଇଦେଲେ, ଯେତିକି ଦରକାର ନାହିଁ ସେତିକି ପାଣି ପିଇଦେଲେ ବହୁତ ହି ଖରାପ। ବାରମ୍ବାର କହିଛି, ସେଥିପାଇଁ ଯେତିକି ଦରକାର ସେତିକି କରିଦେବେ ମାଷ୍ଟରବେଟ୍, ଯେତିକି ଦରକାର ସେତିକି ପର୍ନ ଦେଖିଲେ ଖତମ, ଖତମ। କିନ୍ତୁ ଏକ୍ସେସ୍ କରିବେ, ସେଇଟା ହେଉଛି ଖରାପ। ତ ଯେତିକି ଦରକାର ସେତିକି କରିବା ବି ବହୁତ ହି ମୁସ୍କିଲ ଆଜିକା ଟାଇମ୍ରେ ବହୁତ ପିଲାଙ୍କ ପାଇଁ। ତ ସେତିକି କରିବା ପାଇଁ ହେଲେ ଆପଣଙ୍କୁ ସବୁବେଳେ ଭଲ ହ୍ୟାବିଟ୍ ରଖିବା ପାଇଁ ହେବ। ଭଲ ହ୍ୟାବିଟ୍, ଲାଇଫ୍ରେ ଗୋଲ୍ ଥିବା ଦରକାର। ଗୋଲ୍ କିଛି ବି ଜିନିଷକୁ ନେଇକି ଯଦି ଆପଣ ସେଥିରେ ମେହନତ କରିବା ଷ୍ଟାର୍ଟ କରିବେ, ଦେନ୍ you have definitely ସେଇଠୁ ବାହାରି ଆସିପାରିବେ। ତ ମେନ୍ କଥା ହେଉଛି, ଆପଣଙ୍କ ହ୍ୟାବିଟ୍କୁ ଚେଞ୍ଜ କରିବାର ଅଛି, ଭଲ ହ୍ୟାବିଟ୍ ସାଙ୍ଗରେ ନିଜକୁ ଜଡ଼ିତ ରଖିବାର ଅଛି, ଯୋଡ଼ି ରଖିବାର ଅଛି, ଆଉ ଭଲ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ମିଶିବାର ଅଛି, ଭଲ ବାତାବରଣ ସହ ଲିଭ୍ କରିବାର ଅଛି। ଏଇସବୁ କିଛି ଜିନିଷ କଲେ ନିଶ୍ଚୟ ଆପଣଙ୍କ ମାଇଣ୍ଡ ସେଇ କଚରା ଜିନିଷରୁ ଆସିକି ଭଲ ଜିନିଷରେ ନିଶ୍ଚୟ ମନ ଲାଗିବ। ଆଉ ତାପରେ ଆପଣଙ୍କ ଗ୍ରୋଥ୍ ହେବ। ଯେତେବେଳେ ଆପଣଙ୍କୁ ଲାଗିବ, ହଁ, ଏବେ ମୋ ସେକ୍ସୁଆଲ୍ ଏନର୍ଜି ବଢ଼ିଗଲାଣି, ଏବେ ମୋତେ ଦରକାର, ଏବେ ମୋ ମାନେ ସେ ସେକ୍ସୁଆଲ୍ ଏନର୍ଜିକୁ ଟିକେ କମ୍ କରିବା ଦରକାର, ସେତେବେଳେ ଆପଣ ଆରାମରେ not addiction ବାଲା ନ ହେଇକି ଆପଣ ନିଜ ଜରୁରତ ଅନୁଯାୟୀ ଦେଖିବେ, ମାଷ୍ଟରବେଟ୍ କରିବେ ଆଣ୍ଡ ପୁଣି ବ୍ୟାକଅପ୍ ସରିଲା ପରେ ନିଜ କାମରେ ପୁଣି ଫୋକସ୍ କରିବେ। ଯଦି ଏଇ ପ୍ରୋସେସ୍ରେ ଆପଣ ଗଲେ, ଲାଇଫ୍ ଯାକ ଆପଣଙ୍କ କୌଣସି ଏଇ ଜିନିଷକୁ ନେଇକି କେବେ ବି ଫ୍ରଷ୍ଟ୍ରେଟେଡ଼ ହେବେନି। ୟାକୁ କେମିତି ଦୂରେଇବେ ତାକୁ ଆଉ ସର୍ଚ୍ଚ କରିବେନି। ଆଉ ନିଶ୍ଚୟ ଆପଣ ଗୋଟେ ମିନିଂଫୁଲ୍ ଲାଇଫ୍ ପାଇପାରିବେ। ଭାବୁଛି ଏ ଭିଡ଼ିଓ ଆପଣଙ୍କର ବହୁତ କାମରେ ଲାଗିଥିବ। ତେବେ ନିଶ୍ଚୟ ଏ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଏଇଟାକୁ ଫଲୋ କରୁଛନ୍ତି, ଯଦି ଆପଣଙ୍କର କାମ ଦେଲା, ନିଶ୍ଚୟ ଏଇଟାକୁ, ଏଇ ପ୍ରୋସେସ୍ ପ୍ରକୃତରେ ଆପଣଙ୍କ ପାଇଁ କେତେ ହେଲ୍ପଫୁଲ୍ ହେଲା, ତାକୁ ନିଶ୍ଚୟ ମୋତେ କମେଣ୍ଟ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।